ମାନ୍ୟବର ବିଧାୟକମାନେ ଆସିଥିଲେ, ଆମେ ବି ପିସି ସଭାପତି, ମୁଁ, ଆମେ ସମସ୍ତେ ଆସିଥିଲୁ। ଆମର ମୁଖ୍ୟ ମୁଦ୍ଦା ଥିଲା ଯେ ଗୋଟେ ପ୍ୟାନିକ୍ ସିଚୁଏସନ୍ କରିବା ପାଇଁ ଚାହୁଁଛି ପୋଲିସ, ଆଡ଼ମିନିଷ୍ଟ୍ରେସନ୍ ବା ସରକାର ନିଜେ ଗୋଟେ ପ୍ୟାନିକ୍ ସିଚୁଏସନ୍ କରିବା ପାଇଁ ଚାହୁଁଛନ୍ତି। ଆମେ ତ ଲଢ଼େଇ କରିଛୁ, ଜୀବନ ସାରା ଲଢ଼ୁଛୁ, ଆମେ ଲଢ଼ିବୁ, ଆମ କଥା କିଛି ନାହିଁ। ତେଣୁ ଯେଉଁ ସାଧାରଣ ଲୋକମାନଙ୍କୁ, କାଲି କହୁଛି ତାର ଜ୍ୱଳନ୍ତ ଦୃଷ୍ଟାନ୍ତ, ଦୁଇ ଜଣ ନିରୀହ ଯୁବକ ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ ନୁହନ୍ତି, ତାଙ୍କର ଫୁଟେଜ୍ ଚେକ୍ କଲା ପରେ ତାଙ୍କୁ ଛାଡ଼ି ଦିଆଗଲା, ତାଙ୍କୁ ଘରୁ ଉଠେଇ ନିଆଗଲା, ପରିବାର ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ତେଣୁ ଏଭଳି ସିଚୁଏସନ୍ କରିବା ପାଇଁ ଚାହୁଁଛନ୍ତି ଯେ ଭବିଷ୍ୟତରେ ଏ ତ ଆରମ୍ଭ, ଆମକୁ 2025ରେ ଆରମ୍ଭ ହେଇଛି, ଆମକୁ 2029 ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଗୋଟେ ପ୍ୟାନିକ୍ ସିଚୁଏସନ୍ କରିବା ପାଇଁ ଯେଉଁ ପୋଲିସ ଚାହୁଁଛି, ନ କରିବା ପାଇଁ ଆମେ କମିଶନରଙ୍କ ସହିତ ଆଲୋଚନା କଲୁ ଏବଂ DGP requested us to, in his absence, we must have to discuss with this commission police ଏବଂ ଭାରି କର୍ଡିଆଲ ଡିସ୍କସନ୍ ହେଲା, ଡିଟେଲ ଆଲୋଚନା ହେଲା। ତାରାପ୍ରସାଦ ବାହିନୀପତି ଡେଲିଗେସନକୁ ଲିଡ୍ କରୁଥିଲେ ଏମ୍ଏଲ୍ଏ ମାନଙ୍କର, PCC president entire delegation lead କରୁଥିଲେ। ମୁଁ ବି ଡିସ୍କସନ୍ରେ ଭାଗ ନେଲି ଏବଂ ଗୋଟିଏ ନିଷ୍ପତ୍ତି ଆମ ଭିତରେ ହେଲା ଯେ ପୋଲିସ ତା ଡ୍ୟୁଟି କରିବ, ପୋଲିସ ତାର କାର୍ଯ୍ୟକ୍ରମ ତା ବାଟରେ କରିବ, କିନ୍ତୁ ନିରୀହ ଲୋକମାନଙ୍କ ଉପରେ ଭୟଭୀତ କରିବା ପାଇଁ, ଆମ ପ୍ୟାନିକ୍ କରିଦେବା ପାଇଁ କଂଗ୍ରେସ ପାର୍ଟିର କାର୍ଯ୍ୟକ୍ରମକୁ ଯଦି ପୋଲିସ ଚେଷ୍ଟା କରେ, ତାପରେ ଏଇଭଳିଆ ପରିସ୍ଥିତି ହେବ। ତେଣୁ ଆମେ ପୋଲିସକୁ ଆମେ ବି ଫ୍ରି କରିଦେଇଛୁ। ଯଦି କିଏ କ୍ରିମିନାଲ ତା ଭିତରେ ପଶିଯାଇଛନ୍ତି, ଯଦି କିଏ ଜାଣିଶୁଣି କିଛି କ୍ରାଇମ୍ କରିଛନ୍ତି, ଯଦି ତାଙ୍କ ଫୁଟେଜରେ ଆସୁଛି ଯେ ସେ କ୍ରାଇମ୍ କରିଛି, ସେଥିରେ ପୋଲିସ ତା ହାତ ଖୋଲା ରହିପାରେ। କିନ୍ତୁ ନିରୀହ ଲୋକ, କଂଗ୍ରେସ ଲୋକ, ଧାରା ମାନେ କାର୍ଯ୍ୟକ୍ରମକୁ ଆସିଥିବା ଲୋକ, ଏମାନଙ୍କ ପ୍ରତି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିବା ପାଇଁ ମୁଁ ସିଧାସଳଖ ତାଙ୍କୁ ଜଣାଇଥିଲି। ଯଦି କରନ୍ତି ତ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି, ଆମକୁ 5 ବର୍ଷ ପଡ଼ିଛି ଏ କାର୍ଯ୍ୟକ୍ରମ କରିବା ପାଇଁ।